ଫ୍ରେଣ୍ଡସ୍, ଫାଇନାଲି ଆସିଗଲା ବହୁତ ବଡ଼ ଖୁସି ଖବର। ୟୁଟ୍ୟୁବ ତରଫରୁ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ହେଇସାରିଲାଣି। ତ ଆପଣ ତ ଜାଣିଛନ୍ତି, ଆମେ ଯେତେବେଳେ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ କରିବାକୁ ଯାଉଛେ, ସେତେବେଳେ ଆମକୁ ୟୁଟ୍ୟୁବ ଚ୍ୟାନେଲ ମନିଟାଇଜେସନ କରିବା ପାଇଁ ହେଲେ ଆମକୁ ଯାହା ବି କ୍ରାଇଟେରିଆ ରହୁଛି, ତାକୁ ପ୍ରଥମେ କମ୍ପ୍ଲିଟ୍ କରିବା ପାଇଁ ପଡୁଛି। ତାପରେ ଯାଇକି ଆମକୁ ଯାହା ବି ପ୍ରୋସେସ ରହିଛି, ତାକୁ ଫଲୋ କରିକି ଚ୍ୟାନେଲକୁ ମନିଟାଇଜେସନ କରିଦଉଛେ। ଏବେ ଯୋଉ ନୂଆ ଅପଡେଟ୍ ଆସିଛି, ଆପଣ ଏତେ ଦିନ ଧରି ଅପେକ୍ଷା କରି ରହିଥିଲେ, କଣ ସେ ଅପଡେଟ୍? ପୂର୍ବରୁ କିଛିଟା ଅପଡେଟ୍ ଆସିଥିଲା, ହେଲେ ସେଇଟା ପୁରାପୁରି କନଫର୍ମ ହେଇନଥିଲା। ଏଠୁ ମଧ୍ୟ ଏବେ ମନିଟାଇଜେସନ ହେଇକି ଆମର ଆର୍ନିଂ କରିପାରିବା। ଠିକ ଶୁଣୁଛନ୍ତି, ସର୍ଟ ଭିଡ଼ିଓରୁ ଆମେ ଚ୍ୟାନେଲକୁ ମନିଟାଇଜେସନ କରିପାରିବା। କେମିତି? ଦେଖନ୍ତୁ, ଆମର ଯଦି ୟୁଟ୍ୟୁବ ଚ୍ୟାନେଲ ମନିଟାଇଜେସନ କରିବାର ଅଛି, କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ ପଡୁଛି। କଣ ସେ କ୍ରାଇଟେରିଆ? 1K subscribers, ମାନେ 1000 ସବସ୍କ୍ରାଇବର, ଆଉ ଗୋଟେ ଆମର 4000 ୱାଚ୍ ଟାଇମ୍। ତ ଏଇ ଦୁଇଟା ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡୁଛି। ତାପରେ ଆମେ ଚ୍ୟାନେଲକୁ ମନିଟାଇଜେସନ କରିପାରୁଥିଲେ। ଏବେ ଆଉ ଗୋଟେ ଅପସନ ଏଡ୍ ହେଇଗଲା ଏଠି। କଣ ନା, ୟୁଟ୍ୟୁବ ସର୍ଟ ଭିଡ଼ିଓରୁ ଯଦି 10 ମିଲିୟନ ଭ୍ୟୁସ୍ ଆଣି ଦଉଛେ ଏବଂ ଆମର 1K subscriber complete ହେଇଯାଉଛି, ତାହେଲେ ଆମେ ୟୁଟ୍ୟୁବ ଚ୍ୟାନେଲକୁ ମନିଟାଇଜେସନ କରିପାରିବା। ଜାଣିପାରିଲେ? ଏଇଟା ଗୋଟେ ବହୁତ ଖୁସି ଖବର। ଆହୁରି ମଧ୍ୟ କେତେ ଗୁଡ଼େ ଅପଡେଟ୍ ରହିଛି, ମୁଁ ଆପଣଙ୍କୁ ଜଣେଇ ଦଉଛି। ଏଇ ସର୍ଟ ରିଲେଟେଡ୍ ହିଁ, ଏଇ ମନିଟାଇଜେସନକୁ ନେଇ ହିଁ ଅପଡେଟ୍ ଆସିଛି। ଦେଖନ୍ତୁ, ଆମର ଯୋଉ ବର୍ତ୍ତମାନ ବି ଷ୍ଟାର୍ଟ ହେଇଯାଇଛି ସର୍ଟରୁ ମାନେ ଆର୍ନିଂ ହେବାଟା, ଆପଣଙ୍କର ମଧ୍ୟ ଷ୍ଟାର୍ଟ ହେଇଯିବ ଯଦି ହେଇନି ହେଲା। ଆଉ ଗୋଟେ କଥା, ଆମର ଯୋଉ ପୂର୍ବରୁ କଣ ହଉଥିଲା ନା, ସର୍ଟ ଫଣ୍ଡ ମିଳୁଥିଲା, ସେ ସର୍ଟ ଫଣ୍ଡ ଏବେ ବନ୍ଦ ହେଇଯିବ। କଣ ହବ ଜାଣିଛନ୍ତି? ସର୍ଟ ଫଣ୍ଡ ବଦଳରେ ଆମକୁ ସର୍ଟର ଯୋଉ ଆର୍ନିଂ ହଉଛି ନା, ଆର୍ନିଂ ହବ, ଆର୍ନିଂ ହେଲା ଆଉ ସେ ସର୍ଟ ଫଣ୍ଡଟା ବନ୍ଦ କରାଯିବ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ ଜଣାଉଛି। ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଆପଣ ଦେଖୁଛନ୍ତି ଆମର ଏଇ ୟୁଟ୍ୟୁବ ଚ୍ୟାନେଲ। ଏବେ ଦେଖୁଛନ୍ତି ବର୍ତ୍ତମାନ ୟୁଟ୍ୟୁବ ସର୍ଟର ନୂଆ ଅପଡେଟ୍। ଜାନୁଆରୀ 9, 2023ରୁ ଆମର ସର୍ଟର ଆର୍ନିଂ ହେବାଟା ଷ୍ଟାର୍ଟ ହେଇଯାଇଛି, ବୁଝିପାରିଲେ? ଯଦି ଆପଣଙ୍କ ଚ୍ୟାନେଲ ଏଲିଜିବଲ ହେଇନି ଏପର୍ଯ୍ୟନ୍ତ ମନିଟାଇଜେସନ ପାଇଁ, ତାହେଲେ ଆପଣ କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ଲାଗି ପଡନ୍ତୁ। 10 ମିଲିୟନ ଭ୍ୟୁଜ ତ ଇଜିରେ ଆସିବ। କେମିତି ଆସିବ? 90 ଡେ ଭିତରେ ଆମକୁ 10 ମିଲିୟନ ଭ୍ୟୁଜ ଆଣିବାର ଅଛି, 1K subscriber complete କରିବାର ଅଛି। କେମିତି ହବ? ଦେଖନ୍ତୁ, ଏଇଟା ବି ପୁରା ଇଜି ଅଛି। ଆମକୁ କେବଳ ଦରକାର କଣ୍ଟେଣ୍ଟରେ ଦମ୍। ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମ ମାନେ YPP, ତ ସେଠାରେ ଆମକୁ ପୁଣି ଜଏନ୍ କରିବା ପାଇଁ ପଡିବ। ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହେଇସାରିଛି, ଅଲରେଡି ଜଏନ୍ କରିଥିବେ, ହେଲେ ବି ଆଉ ଥରେ ଜଏନ୍ କରିବା ପାଇଁ ପଡିବ। କାହିଁକି ନା ଏବେ ଆଉ ଥରେ ଅପସନ ଆସିବ, ନ ଜଏନ୍ କଲେ ଆପଣଙ୍କ ଚ୍ୟାନେଲ ଡିମନିଟାଇଜେସନ ହେଇଯିବ, ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରୁ ଆପଣଙ୍କୁ ବାହାର କରିଦିଆଯିବ। ମନ୍ଥ ଭିତରେ ଆମକୁ କରିବାର ଅଛି। କେବେ ନା ଦେଖନ୍ତୁ, ଡେଟ୍ ମଧ୍ୟ ଦିଆଯାଇଛି, ମାନେ ଜୁଲାଇ 10, 2023 ଭିତରେ ଆମକୁ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ଜଏନ୍ କରିବାର ଅଛି। ଯଦି ଚ୍ୟାନେଲ ମନିଟାଇଜେସନ ହେଇଛି, ତାହେଲେ ବି ଆପଣଙ୍କୁ ଜଏନ୍ କରିବା ପାଇଁ ପଡିବ। ତ ଦେଖନ୍ତୁ, ଆପଣ କେମିତି କରିବେ? ଆମର YT studio ବା ୟୁଟ୍ୟୁବ ଷ୍ଟୁଡିଓରେ ଗୋଟେ ଅପସନ ଆସିବ। ଆମେ ଓପେନ କରୁ କରୁ ଗୋଟେ ଉପରେ ଆସିବ, ନହେଲେ ଆମର ମନିଟାଇଜେସନ ଟୁଲକୁ ଗଲେ ସେଇଠି ମଧ୍ୟ ଅପସନ ପାଇଯିବା। ହେଲା, ଯଦି ପାଉନେ, ଆମେ କିଛି ଦିନ ପରେ ପାଇବା। ସମସ୍ତଙ୍କୁ ଏପର୍ଯ୍ୟନ୍ତ ସେ ଅପସନଟା ମିଳିନି, ଧୀରେ ଧୀରେ ମିଳି ମିଳି ଯାଉଛି, ଆପଣଙ୍କୁ ମଧ୍ୟ ମିଳିଯିବ। ମିଳିଗଲେ ସେଇଟାକୁ ଆକ୍ସେପ୍ଟ କରିବେ, ବୁଝିଲେ? ସର୍ଟ ଫଣ୍ଡ ମିଳୁଥିଲା, ସେଟା କେବେ ବନ୍ଦ ହବ ନା ଆମେ ଦେଖନ୍ତୁ, ଆଉ ୟୁଟ୍ୟୁବ ସର୍ଟର ଆର୍ନିଂ କେବେ ହବ, କେବେଠାରୁ ଆମେ ଟଙ୍କା ପାଇପାରିବା? ଏବେ ତ ଆର୍ନିଂ ଷ୍ଟାର୍ଟ ହେଇଯାଉଛି, ହେଲେ ମିଳିବ କେବେ ଆମକୁ ଟଙ୍କା? ଫେବୃଆରୀ 1, 2023ରୁ ଆମର ସର୍ଟ ଫଣ୍ଡ ଯାହାକୁ ବି ମିଳୁଥିଲା, ସେମାନେ ଯିବ, ସେମାନଙ୍କୁ ଆଉ ମିଳିବନି। ଆର୍ନିଂ ଷ୍ଟାର୍ଟ ହେଇଛି, କିନ୍ତୁ ଟଙ୍କା ମିଳିବା ଆରମ୍ଭ ହବ ଫେବୃଆରୀ 1, 2023 ପରଠାରୁ। ଜାଣିଲେ ତ? ଏଇଟା ତ ଆଉ ଡାଉଟ୍ ନଥିବ। ତ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମ ଯଦି ଜଏନ୍ କରିନାହାନ୍ତି, ଅପସନ ମିଳିଲା, ଆକ୍ସେପ୍ଟ କରିଦେବେ, ହେଲା? ତୁରନ୍ତ ଆକ୍ସେପ୍ଟ କରନ୍ତୁ। 6 ମାସ ଭିତରେ ଆମକୁ ଟାଇମ୍ ଦିଆଯାଇଛି, 6 ମନ୍ଥ ଭିତରେ ଆମକୁ ଆକ୍ସେପ୍ଟ କରିକି ଠିକ ଠାକ କରିବାର ଅଛି। ସର୍ଟରୁ କେତେ ଟଙ୍କା ମିଳିବ ନା ଦେଖନ୍ତୁ, ଆମେ ଯଦି ସର୍ଟ ଭିଡ଼ିଓ ଗୋଟେ କ୍ରିଏଟ୍ କରୁଛେ, ଆମର ନିଜର କ୍ରିଏଟ୍ ଥିବା ଦରକାର, ଓନ୍ କଣ୍ଟେଣ୍ଟ ଥିବା ଦରକାର। ଆମେ କାହାଠୁ କପି ପେଷ୍ଟ କରିକି କରିଦେବାନି। ମାନେ ମୁଁ କହିବା କଥା, କୋଉଠୁ ଗୋଟେ ଡାଉନଲୋଡ କରିକି ସେଇଟା ଅପଲୋଡ କରିବାନି, ସେଇଟା କଲେ ପ୍ରୋବ୍ଲେମ ହେଇପାରେ। ତ ଆର୍ନିଂ ହବ, ସେଥିରୁ 45% ମିଳିବ। ଆଉ ବାକି ପରସେଣ୍ଟ କାହାକୁ ଦିଆଯିବ? ଆପଣ ଯୋଉ ସଙ୍ଗ ବା ମ୍ୟୁଜିକ୍ ୟୁଜ୍ କରିଥିବେ, ସେଥିରୁ 10% ତାଙ୍କୁ ପଳେଇବ। ଆଉ ଆମର ୟୁଟ୍ୟୁବ କେତେ ରଖିବ? ୟୁଟ୍ୟୁବ 55% ରଖିବ। ଆଉ ଲଙ୍ଗ ଭିଡ଼ିଓରୁ କେତେ ଆର୍ନିଂ ହଉଛି? 55% ଆମେ ଆର୍ନିଂ କରିପାରୁଛେ। ଯେତିକି ଆର୍ନିଂ ହେଇଥିବ, ସେଥିରୁ ଆମକୁ 55% ମିଳିବ, ଆଉ ବାକି ୟୁଟ୍ୟୁବ ନଉଛି। ଜାଣିଲେ ତ? ଏବେ ତ ଆପଣଙ୍କୁ ଆଉ ଡାଉଟ୍ ନଥିବ। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ସେଟ୍ କରନ୍ତୁ। Bye bye friends, take care.